ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ ଆପଣ କିଛି ସମୟ ନିଜ ପାଇଁ ଦିଅନ୍ତୁ, ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମକର ରାଶିରେ ଏହି ଅକ୍ଷୟ ତୃତୀୟା ଦିନ ଯେଉଁ ଶ୍ରାପିତ ଦୋଷ ବା ଗ୍ରହଣ ଦୋଷଟି ଚାଲିଛି, ତାହା ଶେଷ ହୋଇଯିବ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି କ'ଣ ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ ଭାବରେ ଏହି ଦୁଇଟି ଦୋଷର ସମାପ୍ତି ପରେ ଆପଣଙ୍କ ଜୀବନରେ କି କି ପରିବର୍ତ୍ତନ ଆସିବ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ମକର ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ରାହୁ, ଶୁକ୍ର, ଶନି ଏବଂ ବୁଧ, ଚତୁର୍ଥ ଗୃହରେ ସୂର୍ଯ୍ୟ, ପଞ୍ଚମ ଗୃହରେ ଗୁରୁ, ସପ୍ତମ ଗୃହରେ ମଙ୍ଗଳ ଏବଂ ନବମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କର ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଆପଣଙ୍କର ସାଢ଼େ ସାତି ଶେଷ ହୋଇଯାଇଛି, କିନ୍ତୁ ଆପଣଙ୍କ ରାଶି ଏହି ଶ୍ରାପିତ ଦୋଷ ଦ୍ୱାରା ପୀଡ଼ିତ ଅଛି। ସେଥିପାଇଁ ଆପଣ ଶରୀରରେ କିଛିଟା ଛୋଟ ଛୋଟ ସମସ୍ୟା ଦେଖୁଥିବେ। ଋତୁକାଳୀନ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଆପଣଙ୍କର ପେଟରେ ଯନ୍ତ୍ରଣା ହୋଇପାରେ। ଆପଣଙ୍କର କିଛି ଶରୀରରେ ସମସ୍ୟା ଦେଖାଯାଉଥିଲା, ଯାହା ବି ଛୋଟ ଛୋଟ ସମସ୍ୟାର ଆପଣ ସମ୍ମୁଖୀନ ହେଉଥିଲେ, ଏହି ମେ ମାସ 15 ତାରିଖ ପରେ ଆପଣଙ୍କର ସେହି ସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତାଟି ଶେଷ ହୋଇଯିବ। ବିଶେଷ ଭାବରେ ଆପଣଙ୍କ ପେଟରେ ଯଦି କିଛି ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଥିଲେ କିମ୍ବା କିଛିଟା ଗଭୀର ଯନ୍ତ୍ରଣା ଅନୁଭବ କରୁଥିଲେ, ତେବେ ଆପଣଙ୍କୁ ଧୀରେ ଧୀରେ ଆରାମ ମିଳିବା ଆରମ୍ଭ ହେବ। କୌଣସି ବି ଗୁରୁତର ରୋଗରେ ଆପଣ ପୀଡ଼ିତ ହେବାର କୌଣସି ବି ବଡ଼ ସମ୍ଭାବନା ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଆସିବ ଏବଂ ଦେଖନ୍ତୁ, ପୂର୍ବରୁ ଯାହା ବି ଛୋଟ ବଡ଼ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ଦେଖନ୍ତୁ, ଆପଣଙ୍କର ପ୍ରେମ ସମ୍ପର୍କ ପଞ୍ଚମ ଗୃହରୁ ଜଣାପଡ଼େ ଏବଂ ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇଛନ୍ତି ଏବଂ ଗୁରୁ ହେଉଛନ୍ତି ଗୋଟେ ଶୁଭ ଗ୍ରହ। ତେଣୁକରି ସେ ଯେଉଁ ଗୃହରେ ରୁହନ୍ତି, ସେହି ଗୃହରେ ସବୁଠାରୁ ଅଧିକ ଶୁଭ ଫଳ ପ୍ରଦାନ କରନ୍ତି। ସେଥିପାଇଁ ଆପଣଙ୍କ ପ୍ରେମ ସମ୍ପର୍କରେ ଯାହା ବି ଦୂରତା, ଯାହା ବି ମନମାଳିନ, ମତାନ୍ତର, ମତଭେଦ ଚାଲିଛି, ତାହା ଆପଣଙ୍କର ଦୂର ହୋଇଯିବ, ଯାହାଦ୍ୱାରା ଆପଣଙ୍କ ମନରେ ଖୁସି ଅନୁଭବ କରିବେ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବାର ବହୁତ ଅଧିକ ସମ୍ଭାବନା ଅଛି। ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବାର ବହୁତ ଅଧିକ ସୁଯୋଗ ପାଇବେ।
ଆପଣଙ୍କ ପ୍ରେମ ସମ୍ପର୍କକୁ ଉଭୟଙ୍କ ସହମତିରେ ଆପଣ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ମଧ୍ୟ ଆପଣ ଉଦ୍ୟୋଗ କରିପାରନ୍ତି। ଦେଖନ୍ତୁ, ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବା ହେତୁ ଆପଣ ବହୁତ ଖୁସି ରହିବେ। କିଛି ଗିଫ୍ଟ ପାଇପାରନ୍ତି କିମ୍ବା ଆପଣ ଉଭୟ କୌଣସି ଏକ ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ସବୁ ପରେ ଦେଖନ୍ତୁ, ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷା ବହୁତ ଭଲ ରହିଛି। ଆପଣ ଯଦି ଏହି ମେ ମାସ 15 ତାରିଖ ପୂର୍ବରୁ ବା ଏହି ଅକ୍ଷୟ ତୃତୀୟା ପରେ ଯଦି ଶିକ୍ଷା ସମ୍ବନ୍ଧିତ କୌଣସି ବଡ଼ ନିଷ୍ପତ୍ତି ନେଉଛନ୍ତି, ତେବେ ଭାଗ୍ୟ ଆପଣଙ୍କ ସାଥ ଦେବ, ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କୌଣସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତେବେ ଆପଣ ସେଥିରେ ଫଳପ୍ରଦ ହେବେ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କର ସନ୍ତାନର ଯୋଗ ବହୁତ ଭଲ ରହିଛି, କାରଣ ଗୁରୁ ଆପଣଙ୍କର ସନ୍ତାନର ଗୃହରେ ଉପସ୍ଥିତ ଅଛନ୍ତି, ଯାହାଫଳରେ ଯେଉଁ ଦମ୍ପତିମାନେ ପୂର୍ବରୁ ସନ୍ତାନ ପ୍ରାପ୍ତିର ଉଦ୍ଯୋଗରେ ରହୁଥିଲେ ଏବଂ ନିରାଶତାର ସାମ୍ନା କରୁଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଯିବ। ଏବଂ ଯେଉଁ ନବବିବାହିତ ଦମ୍ପତି ସନ୍ତାନ ପାଇଁ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଗୁରୁ ଆପଣଙ୍କର ସନ୍ତାନର ଗୃହରେ ଥିବା ପର୍ଯ୍ୟନ୍ତ ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ। ଦେଖନ୍ତୁ, ଆପଣଙ୍କ ବୈବାହିକ ସମ୍ପର୍କରେ ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଛି, ତାହା ଦୂର ହୋଇଯିବ। ଆପଣଙ୍କ ଜୀବନ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବୃଦ୍ଧି ପାଇବ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯେଉଁଥିପାଇଁ ଆପଣଙ୍କ ପରିବାର ସଦସ୍ୟ ହୁଅନ୍ତୁ, ବିଶେଷ ଭାବରେ ଆପଣଙ୍କ ଜୀବନ ସାଥୀଙ୍କର ଆପଣଙ୍କ ପ୍ରତି ସମ୍ମାନ ବଢ଼ିଯିବ। ଆପଣଙ୍କ ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଆପଣ ଆପଣଙ୍କ ସାଥୀଙ୍କ ଠାରୁ କିଛି ଉପହାର ପାଇପାରନ୍ତି, ଯାହାଫଳରେ ଆପଣଙ୍କ ମନ ଅତ୍ୟନ୍ତ ଖୁସି ରହିବ। ସବୁ ପରେ ଦେଖନ୍ତୁ, ଯେଉଁ ତୃତୀୟ ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ସମ୍ପର୍କରେ ଚାଲିଛି ଏବଂ ଆପଣ ଯେଉଁ ଦ୍ୱନ୍ଦ୍ୱ ଅସନ୍ତୋଷରେ ଅତିବାହିତ କରୁଛନ୍ତି, ତାହା ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣଙ୍କ ବୈବାହିକ ସମ୍ପର୍କ ପାଇଁ ବହୁତ ଭଲ ସମୟ ଆସୁଛି। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର, ଯିଏ ଆପଣଙ୍କର ତୃତୀୟ ଗୃହରେ ବିରାଜମାନ ହୋଇଛନ୍ତି, କିନ୍ତୁ ଆପଣଙ୍କର ଚତୁର୍ଥ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର କର୍ମର ଗୃହରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣଙ୍କ ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ, ଯାହାଫଳରେ ଆପଣଙ୍କର ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ହୋଇପାରେ, ପୋଷ୍ଟ ଚେଞ୍ଜ ହୋଇପାରେ। ଆପଣଙ୍କୁ ଯେଉଁ ଟାର୍ଗେଟ ଦିଆଯାଇଛି, ଆପଣ ତାହା ପୂରଣ କରିପାରନ୍ତି। ସବୁ ପରେ ଆପଣଙ୍କର ଅଗ୍ରଗତି ହେତୁ ଇନକମ୍ଟି ବୃଦ୍ଧି ପାଇବ। ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ମଧ୍ୟ ହୋଇପାରେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ପୂର୍ବରୁ କାର୍ଯ୍ୟକ୍ଷେତ୍ରରେ ଯେଉଁ ଅସୁବିଧା ଆସୁଥିଲା, ତାହା ହ୍ରାସ ପାଇବ। ଯେଉଁ ବ୍ୟକ୍ତିମାନେ ରୋଜଗାର ସନ୍ଧାନରେ ଥିଲେ, ସେମାନଙ୍କୁ ରୋଜଗାର ମିଳିଯିବ। ଆପଣ ଯଦି ବିଶେଷ ଭାବରେ ଶିକ୍ଷାଦାନ କ୍ଷେତ୍ରରେ ନିୟୋଜିତ ଅଛନ୍ତି, ତେବେ ଆପଣଙ୍କର ଦରମା ବୃଦ୍ଧି ହେବାର ବହୁତ ଅଧିକ ସମ୍ଭାବନା ଅଛି। ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ, ମାନ, ପ୍ରତିଷ୍ଠାକୁ ବୃଦ୍ଧି କରିବ। ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ଧୀରେ ଧୀରେ ସମାପ୍ତ ହେବା ଆପଣ ଦେଖିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟ ପାଇଁ ବହୁତ ଭଲ ସମୟ ରହିଛି, କାରଣ ଆପଣଙ୍କ ବ୍ୟବସାୟରେ ପରିଶ୍ରମଟି ବଢ଼ିଯିବ, ଯାହାଫଳରେ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିଯିବ। ଯେଉଁ ଖରାପ ପରିସ୍ଥିତିଟି ଏବେ ବ୍ୟବସାୟରେ ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କର ବ୍ୟବସାୟରେ ଆୟ ବଢ଼ିଯିବ, ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ ଏବଂ ଦେଖନ୍ତୁ, ପୂର୍ବରୁ ଅଟକିଥିବା ଧନ ଆପଣଙ୍କୁ ମିଳିଯାଇପାରେ। ତ ଆପଣଙ୍କର ବ୍ୟବସାୟକୁ ନେଇ ଆପଣ ସମାଜରେ ନୂତନ ନାମ ପ୍ରତିଷ୍ଠା ମଧ୍ୟ କରିପାରନ୍ତି। ବିଶେଷ ଭାବରେ ଆପଣ ନୂତନ ବ୍ୟବସାୟ କରିବା ପାଇଁ ଚିନ୍ତା ମଧ୍ୟ କରିବେ। ଯଦି ବି ପୂର୍ବରୁ ଆପଣ ବ୍ୟବସାୟ କରୁଛନ୍ତି, ତାହାକୁ ବିସ୍ତାର କରିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ବହୁତ ସଠିକ୍ ରହିବ। ଏହି ସମୟରେ ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ତାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ଦେବ। ଯଦି ଆପଣ ଅନଲାଇନ୍ କାରବାର କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ଅନଲାଇନ୍ ଜବ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ତୃତୀୟ ଗୃହରେ ଶନିଙ୍କର ଉପସ୍ଥିତି ହେତୁ ଆପଣଙ୍କର ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହେବ। ଆପଣଙ୍କର ପରିଶ୍ରମ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କର ସେହି ଅନୁପାତରେ ଅର୍ଥ ମଧ୍ୟ ମିଳିବ।
ତା ସହିତ ରାହୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଯାଉଛନ୍ତି, ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ, କାରଣ ରାହୁ ହେଉଛନ୍ତି ଧନର ମାଲିକ। ଆପଣଙ୍କୁ ଧନ ନିଶ୍ଚିତ ଭାବରେ ପ୍ରଦାନ କରିବେ। ତା ସହିତ କେତୁ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ। ଏହାର ଫଳ ହେଲା ଆପଣଙ୍କର ଡିପ୍ ରିସର୍ଚ୍ଚ କରିପାରନ୍ତି, ଯାହାଫଳରେ ଆପଣଙ୍କ ଅନଲାଇନ୍ କାରବାର ବହୁତ ପ୍ରଫିଟେବୁଲ୍ ରହିବ। ଆପଣଙ୍କର କମ୍ୟୁନିକେସନ୍ ପାୱାର ବଢ଼ିଯିବ। ଆପଣଙ୍କ ରିଲେସନସିପ୍ ମଧ୍ୟ ଭଲ ରହିବ। ଆପଣ କ୍ଲାଏଣ୍ଟଙ୍କ ସହିତ ଭଲ ଡିଲିଂ ମଧ୍ୟ କରିବେ। ଦେଖନ୍ତୁ, ଅନଲାଇନ୍ କାରବାର କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ଅକ୍ଷୟ ତୃତୀୟା ପରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।